ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବାରିପଦା ଗସ୍ତ, ଛଉ ପଡ଼ିଆରେ ବିଶାଳ ମହିଳା ସମାବେଶରେ ଯୋଗଦେଲେ ନବୀନ। 11ଟି ଜନହିତକାରୀ ପ୍ରକଳ୍ପର କଲେ ଶୁଭାରମ୍ଭ, 6 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି। ରାଜନଗର ମହାବୀର ବଜାରରେ ମାତିଲେ ଲୁଟେରା। ଶ୍ରୀମତୀ ଅଳଙ୍କାରରୁ 12 ଲକ୍ଷର ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବାଇକ୍ରେ ଆସି 400 ଗ୍ରାମ ସୁନା ଲୁଟି ନେଲେ। ସିସିଟିଭି ଭିଜୁଆଲ ଜରିଆରେ ପୋଲିସର ଛାନଭିନ। ବାଲେଶ୍ୱର ରେମୁଣା ମହୋତ୍ସବକୁ ନେଇ ଲଙ୍କାକାଣ୍ଡ। ସାଇକେଲ ରଖିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଅନେକ ଆହତ। ଉଠିଲା 144 ଧାରା, ଦୋକାନ ବଜାର ବନ୍ଦ। ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଶାନ୍ତି ପାଇଁ ଚାଲିଛି ଆଲୋଚନା। ମାଲକାନଗିରି ସୀମାରେ ପୁଣି ମାତିଲେ ମାଓବାଦୀ। ଆନ୍ଧ୍ରର ପୂର୍ବ ଗୋଦାବରୀ ସାରିବିରୁରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପ୍ରତିବାଦ ସପ୍ତାହ ପାଳନ ବେଳେ ଜାଳିଦେଲେ ଆନ୍ଧ୍ର ବସ୍ ଓ ଟ୍ରକ୍। ରାୟଗଡ଼ା କୁମୁଟୁଲୁପେଟା ସ୍ଥିତ କପା ମିଲ୍ରେ ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ, କାରଣ ଅସ୍ପଷ୍ଟ। ସେପଟେ ସମ୍ବଲପୁରରେ ଗ୍ଲାମର ଡ୍ରାଏ କ୍ଲିନର ଲଣ୍ଡ୍ରି ଦୋକାନରେ ଅଗ୍ନିକାଣ୍ଡ। ମୟୂରଭଞ୍ଜ ରାଇରଙ୍ଗପୁରରେ ରେଳରୋକ। ଚାରିଦଫା ଦାବିରେ ଆଦିବାସୀ ହୋ ସମାଜ ପକ୍ଷରୁ ରେଳରୋକ। ସରକାରୀ ଉଦାସୀନତାର ପ୍ରତିବାଦରେ ଆନ୍ଦୋଳନ। ରେଳରୋକକୁ ଆଦିବାସୀ ସାମାଜିକ ଛାତ୍ର ସଂଗଠନ, ସମାଜସେବୀଙ୍କ ସମର୍ଥନ। ଅନୁଗୁଳରେ ଶିଶୁପୁତ୍ରକୁ ବିକ୍ରି ଅଭିଯୋଗ। ଜନ୍ମର 2 ଦିନ ପରେ ଜଣେ ବ୍ୟବସାୟୀକୁ ବିକ୍ରି କରାଯାଇଥିବା ଅଭିଯୋଗ। ଶିଶୁକୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଲା ପୋଲିସ। ଆଜିଠାରୁ ସମାଜସେବୀ ଆନା ହଜାରେଙ୍କ ଅନଶନ। ନିଜ ଗାଁ ମହାରାଷ୍ଟ୍ରର ରାଲେଗାଁव ସିଦ୍ଧିରେ ଅନଶନରେ ବସିଲେ ଆନା। ଲୋକପାଳ ନିୟମର କାର୍ଯ୍ୟକାରିତା ନେଇ ଆନ୍ଦୋଳନ। ଆଜି ଦିବଂଗତ କେନ୍ଦ୍ରମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିସଙ୍କ ଅନ୍ତିମ ସଂସ୍କାର। ଆମେରିକାରୁ ପୁଅ ଫେରିବା ପରେ ହେବ ସଂସ୍କାର। ଶେଷ ଦର୍ଶନ ଲାଗି ରହିଛି ଭିଡ଼। ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଦିଲ୍ଲୀର ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତିଙ୍କ ସମେତ ବହୁ ରାଜନେତା। ବାପୁଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଦେଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜ୍ୟରେ ବି ଶହୀଦ ଦିବସ ପାଳିତ।